ଗତକାଲି ରମାଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ଦୀକ୍ଷାନ୍ତ ଭାଷଣରେ ରାଷ୍ଟ୍ରପତି ଯେଉଁ ଦୁଇ ଜଣ ଅଧ୍ୟାପିକାଙ୍କୁ ନିଜର ପ୍ରେରଣାର ଉତ୍ସ ବୋଲି କହିଥିଲେ, ସେମାନଙ୍କ ମଧ୍ୟରୁ ଡକ୍ଟର ଶକୁନ୍ତଳା ବଳିୟାର ସିଂ ହେଉଛନ୍ତି ଅନ୍ୟତମ। ରମାଦେବୀ କଲେଜରେ ରାଷ୍ଟ୍ରପତିଙ୍କୁ ସାହିତ୍ୟ ପଢ଼ାଉଥିଲେ ଶକୁନ୍ତଳା। ଗତକାଲି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ତାଙ୍କୁ ମନେ ପକାଇ କହିଥିଲେ ଯେ ଅଧ୍ୟାପିକା ଶକୁନ୍ତଳା ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଅଧ୍ୟାପିକା ଶକୁନ୍ତଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଦେଖିନିଅନ୍ତୁ।
ଗତକାଲି ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, ସେତେବେଳେ ରମାଦେବୀ ବିଶ୍ୱବିଦ୍ୟାଳୟ ତ ନଥିଲା, ରମାଦେବୀ ମହିଳା ମହାବିଦ୍ୟାଳୟ ଥିଲା। ସେଠି ତାଙ୍କୁ ପାଠ ପଢ଼େଇଥିବା ଶିକ୍ଷୟିତ୍ରୀଙ୍କ କଥା ମନେ ପକାଇଥିଲେ। ଆଉ ସେଇ ଶିକ୍ଷୟିତ୍ରୀ ହେଉଛନ୍ତି ଶକୁନ୍ତଳା ବଳିୟାର ସିଂ। ସେ ତାଙ୍କ ନାଁ ନେଇଥିଲେ ଏବଂ ତାଙ୍କୁ ପ୍ରେରଣାର ଉତ୍ସ ବୋଲି କହିଥିଲେ। ଆମେ ଆଜି ଡକ୍ଟର ଶକୁନ୍ତଳା ବଳିୟାର ସିଂଙ୍କ ଘରକୁ ଆସିଛୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ ରାଷ୍ଟ୍ରପତି ତାଙ୍କ କଥା ମନେ ପକାଇଛନ୍ତି, ତାଙ୍କୁ ପ୍ରେରଣାର ଉତ୍ସ କହିଛନ୍ତି।
ମୋର ପ୍ରଥମ ପ୍ରତିକ୍ରିୟା ହେଉଛି, ମୁଁ ପ୍ରଥମେ ଟିକେ ଚକିତ ହେଲି, ମାନେ ଖୁସି ମିଶା ଚକିତ, ତାପରେ ଆନନ୍ଦରେ ବିହ୍ୱଳିତ ହେଲି। ବହୁତ ଛାତି ଭିତରେ ଗୋଟେ ଆସିଲା ଉଦ୍ବେଗଜନିତ ଗୋଟେ ଆନନ୍ଦ। ତାପରେ ଅଭିଭୂତ ହେଲି, ତାପରେ ଗୌରବାନ୍ୱିତ ମନେ କଲି ନିଜକୁ, ବହୁତ ଗୌରବାନ୍ୱିତ ମନେ କଲି ଯେ ରାଷ୍ଟ୍ରପତି ତାଙ୍କର ଶିକ୍ଷକ ଭାବରେ ମୋତେ ମନେ ରଖିଛନ୍ତି ଏବଂ ପୁଣି ମୋତେ ମନେ ରଖିକିରି ସମାବର୍ତ୍ତନ ଉତ୍ସବରେ ସ୍ପଷ୍ଟ ଭାବରେ ମୋର ନାମ ଉଚ୍ଚାରଣ କଲେ। ଭାରି ଖୁସି ଲାଗିଲା ମୋତେ। ଗୋଟେ ଶିକ୍ଷକ ହେବାର ଯେଉଁ ସାର୍ଥକତା, ଆମର କୁହାଯାଏ "A teacher is always a teacher." ଶିକ୍ଷକ ଜୀବନର ଯେଉଁ ସାର୍ଥକତା, ମୁଁ ସେଇଟା ଅନୁଭବ କଲି। ଶିକ୍ଷକ ଜାତି ଗଠନ କରେ, ଜାତି ଗଠନରେ ତା'ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ଯଦି ସଠିକ୍ ନିଭେଇଥିବ, ଶୁଭ ଦୃଷ୍ଟି ଦେଇ ଦେଖିଥିବ, ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖିଥିବ, ସମାନ ଭାବରେ ଆକଳନ କରିଥିବ, ତାହେଲେ ପରବର୍ତ୍ତୀ ଜୀବନରେ ସେ ଜାଣେ ନା ତାର ଛାତ୍ର କେତେବେଳେ କେଉଁ ଆସନ ଅଳଙ୍କୃତ କରିବ। ମୋତେ ଆଜି ଭଲ ଲାଗୁଛି ଯେ ମୋର ଯେଉଁ 35, 36, 37 ବର୍ଷ ଶିକ୍ଷକତା କରିଛି, ମୁଁ କେବେ ହେଲେ ମୋ ମନକୁ ପିଲାମାନଙ୍କ ପାଇଁ କ୍ଲୋଜ୍ କରିଦେଇନି, ବନ୍ଦ କରିଦେଇନି। ମୁଁ ସବୁବେଳେ ସେମାନଙ୍କ ସାଥିରେ ଅଛି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେଇଛି। ଏବଂ ଯେତେବେଳେ ରାଷ୍ଟ୍ରପତି କହିଲେ ଯେ ମୁଁ ତାଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲି, ନିଶ୍ଚୟ କେଉଁଠି ଗୋଟେ ପ୍ରେରଣା ତାଙ୍କୁ ଦେଇଛି। ୟାଠୁ ଭଳି ଗର୍ବ ଆଉ ଗୌରବର କଥା ଗୋଟେ ଶିକ୍ଷକ ପାଇଁ କିଛି ବି ହେଇନପାରେ। ଦେଖନ୍ତୁ, ପ୍ରେରଣା କ'ଣ ଦେଇଥିଲେ ସେଇଟା ମନେ ନଥାଏ। ତମର ଆଚରଣ, ତମର ଉଚ୍ଚାରଣ, ତମର ଚାଲିଚଳନ, ତମର ଚାହାଣୀ, ତମର ଛଟକ, ସବୁ କିଛି ପିଲାଟାକୁ ଅନୁପ୍ରେରିତ କରେ।
ଭାବରେ ଯେମିତି ଶୁଣୁଥିଲେ ଯେ ଡକ୍ଟର ଶକୁନ୍ତଳା ବଳିୟାର ସିଂ ଯେଉଁ କଥା କହୁଥିଲେ ଯେ ସେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯିବେ ଏବଂ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ହୁଏତ ଗତକାଲି ସେ ଭେଟି ପାରିଥାନ୍ତେ, କିନ୍ତୁ ଭେଟି ପାରିନାହାନ୍ତି, ସେ ନିଶ୍ଚିତ ଆଗକୁ ରାଷ୍ଟ୍ରପତିଙ୍କୁ ଭେଟିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।